ଖବର ପ୍ରସାରଣ ପରେ ଚେତିଲେ ବ୍ଲକ ପ୍ରଶାସନ। ଗତକାଲିର PS news Bharat ଓ ରିପବ୍ଲିକ ଓଡ଼ିଶା ଚ୍ୟାନେଲରେ ସାଂସଦ ଖେଳ ମହୋତ୍ସବ ନାମରେ ଗ୍ରାମ୍ୟ କ୍ରୀଡ଼ାବିତ୍ମାନଙ୍କ ଲୁକ୍କାୟିତ ପ୍ରତିଭାଙ୍କୁ ଅଣଦେଖା ଖବର ପ୍ରସାରଣ ହେବା ପରେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଅଭିଯୋଗକୁ ଗମ୍ଭୀରତାର ସହ ନେଇ 12 ଗୋଟି ପଞ୍ଚାୟତର ସମସ୍ତ ଖେଳାଳିଙ୍କୁ ସଫଳତାର ସହ ଅଂଶଗ୍ରହଣ କରାଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ସହ ସଂସଦ ଖେଳ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଆଜି ଉଦଯାପିତ କରିଥିଲେ। ଏହା ସହ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ ମହୋଦୟ PS news Bharat ଓ ରିପବ୍ଲିକ ଓଡ଼ିଶା ଚ୍ୟାନେଲ ପ୍ରତିନିଧିମାନଙ୍କୁ ସଂସଦ ଖେଳ ମହୋତ୍ସବର ଅବ୍ୟବସ୍ଥା କାର୍ଯ୍ୟକ୍ରମ ଖବର ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟିଗୋଚର କରାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସଙ୍ଗେ ସଙ୍ଗେ ଅବ୍ୟବସ୍ଥା ଦୂର କରାଇ କ୍ରୀଡ଼ା ନିମନ୍ତେ ଭିତ୍ତିଭୂମି ପ୍ରସ୍ତୁତ କରାଇଥିଲେ ଓ ଲୁକ୍କାୟିତ ପ୍ରତିଭାଙ୍କୁ ଆଗଧାଡ଼ିରେ ଆଣିବା ପାଇଁ ସୁଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ ପଟ୍ଟନାୟକଙ୍କ ଏପରି ଗମ୍ଭୀରତାର କାର୍ଯ୍ୟକୁ ନେଇ 12 ଗୋଟି ପଞ୍ଚାୟତର କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀ ଅଭିନନ୍ଦନ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସଦ ପ୍ରତିନିଧି ଶ୍ରୀ ଜେ ଶ୍ରୀନିବାସ ରାଓ, ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଧାୟକ ପ୍ରତିନିଧି ଶ୍ରୀ ରାମକୃଷ୍ଣ ଭତ୍ରା, ଶଶାହାଣ୍ଡି ମଣ୍ଡଳ ସଭାପତି ଚକ୍ର ଗାଦବା, କୋର୍ କମିଟି ସଦସ୍ୟ ମହେନ୍ଦ୍ର ପଣ୍ଡା, ବୋରିଗୁମା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ମାଧୁରୀ ଆଚାରୀ, ବ୍ଲକ ମଙ୍ଗଳ ଅଧିକାରୀ ସୋନାଲି ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ୱାଗତିକା ଗୋପାଳ, ଏପିଓ ରଜନୀକାନ୍ତ ବେହେରା, ଶଶାହାଣ୍ଡି ସରପଞ୍ଚ ଶ୍ରୀ ପଦ୍ମିନୀ ମାଝୀ, ପିଇଓ ଶ୍ରୀ ପି କୃଷ୍ଣ ରାଓ, ଶଶାହାଣ୍ଡି ଏଡିଇଓ ଶ୍ରୀ ସନ୍ତୋଷ କୁମାର ବିଷୋୟୀଙ୍କ ସହ ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ଅଂଶଗ୍ରହଣ କରି ଯେଉଁ ଖେଳାଳିମାନେ ଉପକୃତ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମାଧୁରୀ ଆଚାରୀ ଖେଳପ୍ରେମୀଙ୍କୁ ଉତ୍ସାହିତ କରିବା ସହ ଖେଳ ଦ୍ୱାରା ନିଜ ନିଜର ସ୍ୱାସ୍ଥ୍ୟ ସୁନ୍ଦର ରହିବା ସହ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ଦେଇଥିଲେ।
ମୋ ନାଁ ଗଜେନ୍ଦ୍ର କୁମାର ନାୟକ, ଶଶାହାଣ୍ଡି ଗ୍ରାମ ପଞ୍ଚାୟତ।
ସାର୍, କାଲି ଏଠି ସାଂସଦ ଖେଳ ମହୋତ୍ସବ ହେଇଥିଲା, କୌଣସି ପ୍ଲେୟର ଦେଖା ଦର୍ଶନ ନଥିଲା, ଆଜି ସମସ୍ତେ ଅଛନ୍ତି, କ'ଣ କହିବେ ସାର୍?
କାଲି ଆମର ଖେଳ ପାଇଁ ଇନଭାଇଟ୍ ହେଇଥିଲା MP ରିପ୍ରେଜେଣ୍ଟେଟିଭକୁ, ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ, ସମସ୍ତଙ୍କର ସହଯୋଗରେ କାଲି 12ଟା ପଞ୍ଚାୟତର ଖେଳାଳି ପିଲାମାନଙ୍କୁ ଏଠି ଏକତା କରିବା ପାଇଁ ରଖାହେଇଥିଲା। କିନ୍ତୁ କାଲି କୌଣସି ପ୍ରକାରର ଏଇଠି ଆୟୋଜନ ନାହିଁ, ଗ୍ରାଉଣ୍ଡରେ କୌଣସି ଟ୍ରାକ୍ ନାହିଁ, କୌଣସି ଖେଳ ପ୍ରଦର୍ଶନ ହେଇନାହିଁ, କୌଣସି ପଞ୍ଚାୟତର ପିଲାମାନେ ଏଇ ଗ୍ରାଉଣ୍ଡକୁ ଆସିନାହାନ୍ତି। କିନ୍ତୁ କାଲିର ରିପବ୍ଲିକ ଓଡ଼ିଶା ଏବଂ PS news ସାରା ଓଡ଼ିଶାରେ ବାଜିଲା ପରେ ଆଜି ପ୍ରଶାସନଟା ତେଜିଲା, ଯଦ୍ୱାରା ଆଜି କେତେଟା 7 8ଟା ପଞ୍ଚାୟତର ପିଲାମାନେ ଆସିଛନ୍ତି ଖେଳିବାକୁ ଗ୍ରାଉଣ୍ଡକୁ।
କ'ଣ କହିବେ ସାର୍, ଏହିପରି ଅବହେଳା କେମିତି ହେଉଛି?
ଏଇଟା ପ୍ରଶାସନର ଦୁର୍ବଳତା।
ଗୋଟେ MP ମହୋତ୍ସବ ଗୋଟେ ହେଉଛି, ମହୋତ୍ସବରେ 12ଟା ପଞ୍ଚାୟତରେ ସମସ୍ତେ ଉପସ୍ଥିତ ରହିବା କଥା। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ 12ଟା ପଞ୍ଚାୟତ ନଥିଲେ। ବର୍ତ୍ତମାନ ପ୍ରସାରଣ ହେଲା ଉତାରୁ ଆଜି 10 11 10ଟା 8ଟା ପଞ୍ଚାୟତରେ ଆସିକିରି ଆଜି ଖେଳ ପାଇଁ ଆଜିକି ସବୁ ହେଇଛନ୍ତି। କ'ଣ କହିବେ ସେ ବିଷୟରେ?
ସେଇଟା ଆମର ଦୁର୍ଭାଗ୍ୟ ସରକାର। ହେଲେ ସାର୍, କାଲିର ଯେଉଁ ରିପବ୍ଲିକ ଓଡ଼ିଶା ଏବଂ PS ନ୍ୟୁଜ୍ର ପ୍ରସାରଣ ଦ୍ୱାରା ଆଜି ପ୍ରଶାସନଟା ତେଜିକି ଏଠି 7 8ଟା ପଞ୍ଚାୟତର ପିଲାମାନଙ୍କୁ ଧରିକି ଆସିଛନ୍ତି ଖେଳିବାକୁ। ଏଇ ଦୁଇଟା ନ୍ୟୁଜ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯଦ୍ୱାରା ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହଉ।
ମୋ ନାଁ ରାମକୃଷ୍ଣ ଭତ୍ରା, ବୋରିଗୁମା ବ୍ଲକ କୋଟପାଡ଼ ବିଧାୟକ ପ୍ରତିନିଧି।
ସାର୍, କ'ଣ
ଏଠି କାଲି ଖେଳ ସାଂସଦ ମହୋତ୍ସବ ହେଲା ସାର୍, କାଲି ଉଦ୍ଘାଟନ ହେଲା, ଆଜି ଖେଳ ଆରମ୍ଭ ହେଉଛି। କାଲି ତ ଗୋଟେ ହିଁ ପଞ୍ଚାୟତର କେବଳ 12ଟା ପିଲା ଖେଳୁଥିଲେ, ନ୍ୟୁଜ୍ ବାଜିଲା, ଆଜି ତେଜିଲେ ପ୍ରଶାସନ, କ'ଣ କହିବେ ସାର୍?
ନାଇଁ, ଅନିଶ ମୋ ପାଖରେ ବି ଅଫିସିଆଲ ହିସାବରେ ଚିଠି କରିଥିଲେ, 19 ବା 20 ଥିଲା। ଯେହେତୁ ଆମର ପିଲାମାନେ ବା ଟିଚର ଆମର ବ୍ଲକର ପ୍ରଶାସନ ଅବହେଳା ଦ୍ୱାରା କ'ଣ ହେଲେ ଲୋକ ଟିକେ ନହେଲେ ତ ବାଟ ଜିପି ଆମର ଯାଉଛି, ବାଟ ଜିପିର କିଛି ପିଲା ହାଇସ୍କୁଲର ପିଲାମାନେ ଗହଳି ହେଇଥାନ୍ତେ ବା କିଛି ଆମର ଜ୍ୟେଷ୍ଠ ଶ୍ରେଷ୍ଠ ବା କି ପଲିଟିକାଲ ଲୋକ ହଉ, ମୁଁ ବିଧାୟକ ପ୍ରତିନିଧି ହିସାବରେ କହୁଛି, ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ଏ ପ୍ରକାର ହେଉଛି। ଆଉ ନାଇଁ, ତାଇ ଗୋଟେ କଥା। ଆଉ ତ ଆମର ଚାଲିଛି ଆଉ ଯେଉଁ ପର୍ବଟା କୋରାପୁଟରେ BDO ମହୋଦୟ ସେଠି ଯାଇଥାଇପାରନ୍ତି। କାଲି ଏ BDO ଆସିଥିଲା, ଆଜି APO ବା GPO ଏମାନେ ଆସିଥିଲେ। ଆଉ
କାଲି PS ଏବଂ ରିପବ୍ଲିକ୍ ଓଡ଼ିଶାରେ ନ୍ୟୁଜ୍ରେ ବାଜିବା ସତ୍ତ୍ୱେ ଆଜି ଟିକେ ସମସ୍ତେ ଚେତିଲେ, କ'ଣ କହିବେ ସେ ବିଷୟରେ ଟିକେ?
ଆଜ୍ଞା, ହେଲେ ସେ ବିଷୟ କଥା ମାନେ କ'ଣ ହେଉଛି, ଏଇଟା ପ୍ରତ୍ୟେକ ଜାଗାରେ ଆମର ସାଂସଦ ବଳଭଦ୍ର ମାଝୀ ଆଉ ଏ ଯେଉଁ ସାଂସଦ ଖେଳ ମହୋତ୍ସବ ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ମାଝୀ ବା ଷ୍ଟେଟ୍ ସରକାର ଆମର ମୋଦି ସରକାର ହେଲେ ତାଙ୍କର ଏଇ ଯେଉଁ ଖେଳ ଉତ୍ସବଟା ଥିଲେ ପିଲାମାନର ଦେହ ସୁସ୍ଥ ରହିବ, ଆମର ବ୍ଲକ ବା ଆମର ନିର୍ବାଚନ ସୁସ୍ଥ ହେଲେ ଆମର ଓଡ଼ିଶା ସୁସ୍ଥ ରହିବ ଆଉ ଦେଶ ବା ଭାରତ ସୁସ୍ଥ ରହିବ।
କେଉଁ ପଞ୍ଚାୟତ?
ସାନପୁରିଆ ଯିବି।
କୁଆଡ଼େ ଆସିଛ ଆଜି?
ମୁଁ ଗୋଟେ ଭଲିବଲ୍ ପ୍ଲେୟର୍, ଭଲିବଲ୍ ଖେଳିବାକୁ ଆସିଛି।
କାଲି ସାଂସଦ ମହୋତ୍ସବ ଖେଳ ହେଲା, ତମେ ଆଜି ଏ ଗ୍ରାଉଣ୍ଡରେ ଆସିଛ?
କାଲି ଆମକୁ ବ୍ଲକରେ ଇଏ ନ୍ୟୁଜ୍ ଫ୍ୟୁଜ୍ କି ଆମକୁ ପ୍ରଶାସନ କରିନଥିଲେ। ଆଜି ଜାଣିବାରୁ ଆଜି ଆମେ ଖେଳିବାକୁ ଶଶାଣ୍ଡି ଜିପିରେ ଆସିଛୁ। କାଲି
ନ୍ୟୁଜ୍
ନ୍ୟୁଜ୍ ବାଜିଲା, ଆଜି ପ୍ରଶାସନ ତେଜିଲା।
ଆମ ଖବର ରିପବ୍ଲିକ୍ ଓ PS ନ୍ୟୁଜ୍କୁ।
ସେଥିପାଇଁ ରିପବ୍ଲିକ୍ ଆଉ PS ନ୍ୟୁଜ୍କୁ ଧନ୍ୟବାଦ।
ଯେ ଆଜି ଖେଳ
ଯେ ଆଜି ଖେଳ ହେବ।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.